ଚେତାବନୀ ଦେଲୁ, ହେଲେ ମଧ୍ୟ ଶୁଣିଲାନି। ଏବେ ଆମେ ବାଧ୍ୟ ହେଇଯାଇଛୁ, ଆମ ଚାକିରି ଛାଡ଼ିକି, ଆମର ସବୁ ପାଠ ଛାଡ଼ିକି, ସବୁ ଛାଡ଼ିକି ଆମେ ବାଧ୍ୟ ହେଇଗଲୁଣି କି ଆମେ ରାଜରାସ୍ତା ଖୋଲିବା ପାଇଁ। ସାତଟି କଲେଜ, ତାଙ୍କ କଲେଜରେ ତାଲା ପଡୁଛି। ଆମ ଡାକ୍ତରମାନଙ୍କ କାମ ନୁହଁ ଆଜ୍ଞା ରାଜରାସ୍ତାରେ ଓହ୍ଲେଇବା। ଆମ କାମ ରୋଗୀର ସେବା ଦେବା। ଆମେ ରୋଗୀ ସେବା ବନ୍ଦ କରିକି ବାଧ୍ୟ ହେଇକି, କେତେ ଲଜ୍ଜାକର କଥା, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସରକାରକୁ ହେଲେ ବି ଦେଖାଉନି।
ଆୟୁଷ ଡାକ୍ତର ହେବା ପାଇଁ ସେମାନେ ଦିନରାତି ପରିଶ୍ରମ କରି ଡାକ୍ତରୀ ପାଠ ପଢିଛନ୍ତି, ହେଲେ ସେମାନଙ୍କ ପାଇଁ ସରକାରୀ ଚାକିରି ନାହିଁ। ସେଥିପାଇଁ ଆଜି ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଆୟୁଷ ଡାକ୍ତରମାନେ ଗାନ୍ଧୀ ମାର୍ଗକୁ ଆସିଛନ୍ତି। ଗୋଟିଏ ପଟେ ବିଧାନସଭା ଚାଲିଥିବା ବେଳେ ସେମାନେ ବିଧାନସଭା ସମ୍ମୁଖରେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ଆଜି All Odisha Ayush Student Association ତରଫରୁ ଆୟୁଷ ଡକ୍ଟରମାନେ ସବୁ ଜିଲ୍ଲାରୁ ଆସି ଏକାଠି ହେଇଛନ୍ତି ଲୋଅର ପିଏମଜିରେ। ସେମାନେ ବିଧାନସଭା ଘେରାଉ କରିବେ ଓ ତାଙ୍କର ନାରା ରହୁଛି କି "We want justice." ତେବେ କେଉଁ କ୍ଷେତ୍ରରେ ଜଷ୍ଟିସ୍ ଦରକାର ସେମାନଙ୍କୁ, ସେ ବାବଦରେ ପଚାରିବା। ଆଚ୍ଛା, ଯୋଉ "We want justice" କହୁଛ, କଣ ଜଷ୍ଟିସ୍ ଦରକାର ଆୟୁଷ ଡକ୍ଟର ମାନଙ୍କୁ?
ଦେଖନ୍ତୁ, 21 ବର୍ଷ ହେଲା ସରକାର ଆମ ପାଇଁ କୌଣସି ନୂଆ ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ଯାହା ଆମର ରହିଯାଇଛି 619ଟା ଆୟୁର୍ବେଦିକ, 512ଟା ହୋମିଓପାଥିକ, 562ଟା ସେମିତି ରହିଯାଇଛି। ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ତୁରନ୍ତ ସରକାର 500 AMO, 500 HMO post create କରନ୍ତୁ। ସବୁବେଳେ ଆମକୁ କଥିତ ପ୍ରତିଶ୍ରୁତି ମିଳିଛି, ଲିଖିତ ପ୍ରତିଶ୍ରୁତି କିଛି ମିଳିନି। ଏଇଟା ବହୁତ ଦୁଃଖର କଥା, ସେବା କରୁଥିବା ଡାକ୍ତରଟି ଯେତେବେଳେ ଗୋଟେ ରାଜରାସ୍ତାରେ ଆସୁଛି, କିନ୍ତୁ ସରକାର ଆରାମସେ ବସିଛନ୍ତି, ଏପର୍ଯ୍ୟନ୍ତ ୱାନ୍ ଟୁ ୱାନ୍ ଟକ୍ ଆମ ସହିତ କରିନାହାନ୍ତି। ସେଥିପାଇଁ ହିଁ ଆମେ ଆଜି ଜଷ୍ଟିସ୍ ଫର ଆୟୁଷ କହୁଛୁ। 21 ବର୍ଷ ହେଲାଣି, ଭାବି ପାରୁଛନ୍ତି, 21 ବର୍ଷ କୌଣସି ଛୋଟ କଥା ନୁହଁ। 21 ବର୍ଷ ହେଲାଣି ଆମ ସିଷ୍ଟମ ପ୍ରତି ସରକାର ବହୁତ ନେଗ୍ଲେକ୍ଟ କରୁଛନ୍ତି। ସେଥିପାଇଁ ଆଜି ଜଷ୍ଟିସ୍ ଫର ଆୟୁଷର ନାରା ଏଇଠି ଚାଲିଛି।
ଓକେ, ଆଚ୍ଛା, ଆପଣଙ୍କୁ ଲାଗୁଛି କି ଆୟୁଷ ଡକ୍ଟର ମାନେ ରାଜ୍ୟରେ ଅବହେଳିତ?
ହଁ, ଆଜି ତ ସେଇଆ ହିଁ ଲାଗୁଛି, ଆୟୁଷ ଡାକ୍ତର ମାନେ ରାଜ୍ୟରେ ଅବହେଳିତ। କଣ ପାଇଁ ରାଜ୍ୟ ସରକାର ଚେଇଁକି ଶୋଇଛନ୍ତି, କିଛି ଶୁଣୁନାହାନ୍ତି ଆମ କଥା। ଆମେ ଦୀର୍ଘ 17-18 ଦିନ ହେଲାଣି ବସିଛୁ ରାଜରାସ୍ତାରେ, କେହି ଶୁଣୁନାହାନ୍ତି ଆମ କଥା। ଆଜି ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ।
କିଏ ନିଦରୁ ଉଠିବ? କାହାକୁ ଉଠେଇବାକୁ ଚାହୁଁଛୁ?
ଆମେ ସରକାରକୁ ଉଠେଇବାକୁ ଚାହୁଁଛୁ। ସରକାର ପୁରା ଆମ ପ୍ରତି ଅନ୍ଧ ହେଇଯାଇଛି। ଆମେ ଚାହୁଁଛୁ କି ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଆମର ମେଡିସିନକୁ ସେତିକି ମାନ୍ୟତା ଦିଆଯାଉ। ଏଇଟା ହଉଛି ଭାରତର ମେଡିସିନ। ଭାରତର ମେଡିସିନ ଯଦି ଆଗକୁ ନ ବଢିବ ତ ଭାରତ ଲୋପ ପାଇଯିବ। ଭାରତ ତାପରେ ଦୁନିଆ ସାରା ଆୟୁର୍ବେଦ, ହୋମିଓପାଥିର ଚର୍ଚ୍ଚା ଅଛି, ତ ଓଡ଼ିଶାରେ କାହିଁ ନାହିଁ? ସେଥିପାଇଁ ଆମେ ଚାହୁଁଛୁ କି ନବୀନ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ଆମର ହକ୍ ଦିଅନ୍ତୁ।
ଆଚ୍ଛା, କୋଭିଡ ସମୟରେ ଆପଣମାନଙ୍କର ସାହାଯ୍ୟ ସରକାର ଲୋଡ଼ିଥିଲେ, ଆପଣମାନେ ଆଗକୁ ଆସିଥିଲେ, ବହୁତ କାମ କରିଥିଲେ। ଏବେ ଜଷ୍ଟିସ୍ ପାଇଁ ଆସି ରାଜରାସ୍ତାରେ।
ଜଷ୍ଟିସ୍ ଦଉନାହାନ୍ତି, ସେହିପରି ଆମେ ଆଗକୁ ଆସିଛନ୍ତି। ସେମାନେ ଆମ କଥା ଶୁଣୁ ହିଁ ନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଆଉ ଏପରି ଓହ୍ଲେଇଛୁ।
ଆଚ୍ଛା, ଆୟୁଷ ଡାକ୍ତରୀ ପାଠ ପଢିକି ଲାଗୁଛି କି କ୍ୟାରିୟର ଖରାପ ହେଇଗଲା?
ନିଶ୍ଚୟ ଭାବରେ ମ୍ୟାଡାମ, ଲାଗୁଛି ଖରାପ ହେଇଗଲାଣି। ଯେମିତି MBBS ମାନେ 5 ବର୍ଷ, 5.5 ବର୍ଷ ପାଠ ପଢୁଛନ୍ତି, ଇଣ୍ଟର୍ନସିପ କରୁଛନ୍ତି, ଠିକ ସେଇଭଳିଆ ଆମେ ବି 5.5 ବର୍ଷ କଷ୍ଟ କରିକି ପାଠ ପଢୁଛୁ ଆଜ୍ଞା। ନିଟ୍ ଦଉଛୁ, ନିଟ୍ ଅଣ୍ଡରରେ ସିଲେକ୍ସନ ହଉଛି। ତାପରେ ପୁଣି ଆମେ ପୁଣି ଏଇ କଲେଜରେ ଯେତେବେଳେ ନିଯୁକ୍ତି ପାଉଛୁ, ପାଠ ପଢୁଛୁ। କୋଉ ଆଶାରେ ପାଠ ପଢୁଛୁ? ଏଇ ଆଶାରେ ପାଠ ପଢୁଛୁ କି ଆମକୁ ନିଯୁକ୍ତି ମିଳିବ, ଆମକୁ ଚାକିରି ମିଳିବ। 21 ବର୍ଷ ହେଲାଣି, ସରକାର ଆମ କଥା ଶୁଣିଲାନି। ତାପରେ ଆମେ ବ୍ଲାକ୍ ବେଲ୍ଟ ପିନ୍ଧିକି ଚେତାବନୀ ଦେଲୁ, ହେଲେ ମଧ୍ୟ ଶୁଣିଲାନି। ଏବେ ଆମେ ବାଧ୍ୟ ହେଇଯାଇଛୁ, ଆମ ଚାକିରି ଛାଡ଼ିକି, ଆମର ସବୁ ପାଠ ଛାଡ଼ିକି, ସବୁ ଛାଡ଼ିକି ଆମେ ବାଧ୍ୟ ହେଇଗଲୁଣି କି ଆମେ ରାଜରାସ୍ତା ଖୋଲିବା ପାଇଁ। ସାତଟି କଲେଜ, ତାଙ୍କ କଲେଜରେ ତାଲା ପଡୁଛି। ଆମ ଡାକ୍ତରମାନଙ୍କ କାମ ନୁହଁ ଆଜ୍ଞା ରାଜରାସ୍ତାରେ ଓହ୍ଲେଇବା। ଆମ କାମ ରୋଗୀର ସେବା ଦେବା। ଆମେ ରୋଗୀ ସେବା ବନ୍ଦ କରିକି ବାଧ୍ୟ ହେଇକି, କେତେ ଲଜ୍ଜାକର କଥା, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସରକାରକୁ ହେଲେ ବି ଦେଖାଉନି। ସରକାର କାନ ନାକ ସବୁ ବନ୍ଦ କରିକି ବସୁଛନ୍ତି।
ଆଚ୍ଛା, ଆପଣମାନେ କହିବା କଥା କି MBBS ଡାକ୍ତର ମାନଙ୍କ ଭଳି ଆପଣଙ୍କୁ ସେ ପରିଚୟ ମିଳୁନି?
ଆମକୁ ପରିଚୟ, ଆପଣ ଭାବନ୍ତୁ, କୋଉଠି ଆଜ୍ଞା ଦେଖିଲେ ବ୍ୟାନର ଲାଗିଛି ଆୟୁଷର? ଆପଣ ଭାବନ୍ତୁ, ଯେତେବେଳେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆୟୁଷ ପାଇଁ ହଉନି। ସବୁ ଜାଗାରେ ଏଲୋପାଥିକ ପାଇଁ ଆଡଭର୍ଟାଇଜମେଣ୍ଟ ହଉଛି, ଆୟୁଷ ପାଇଁ କୋଉଠି କହିଲେ ଆଡଭର୍ଟାଇଜମେଣ୍ଟ ହଉଛି? ଆଡଭର୍ଟାଇଜମେଣ୍ଟ ମଧ୍ୟ ସକ୍ଷମ ନାହିଁ କରିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କଲେଣି?
ଆଜ୍ଞା, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମକୁ ଡାକିଥିଲେ। ସେ ଆମକୁ ସେ କହିଥିଲେ କି 7 ଦିନ ଭିତରେ ସେ ଆମ ଲେଟର ଫାଇନାନ୍ସକୁ ପଠେଇବେ। ଆଜ୍ଞା, 7 ଦିନରୁ 10 ଦିନ ହେଇଗଲା, ହେଲେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି କି ଆମକୁ ଡାକୁନାହାନ୍ତି।
ଆଚ୍ଛା, କଣ ଲଢେଇ ହବ?
ସରକାର ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ରହିବ। ଆମର ଲଢ଼େଇ ଏଇଟା କି ଆମର 21 ବର୍ଷ ହେଲାଣି, ସରକାର ଆମର ଗୋଟାଏ ହେଲେ ବି OPSC ର କୌଣସି ପୋଷ୍ଟ, ଆୟୁଷ ପୋଷ୍ଟ ବାହାର କରିନାହାନ୍ତି। ଆମର ପ୍ରମୁଖ ଦାବି ହେଉଛି ଆମର ଯେପର୍ଯ୍ୟନ୍ତ ଯେମିତିକି ଆମର ଏଲୋପାଥିକ ସିଷ୍ଟମକୁ ସରକାର ପ୍ରାୟୋରିଟି ଦେଉଛନ୍ତି, ସେମିତି ଆୟୁଷ ସିଷ୍ଟମକୁ ବି ପ୍ରାୟୋରିଟି ଦିଅନ୍ତୁ। କାହିଁକି ନା କୋଭିଡ ଟାଇମରେ ଆପଣ ଦେଖିଥିବେ, ଯେମିତି କୋଭିଡ ମହାମାରୀ ଆସିଲା, ଆୟୁଷ ଡାକ୍ତର ବି ସେମିତି ସମାନ କାମ କରିଛନ୍ତି ଯେମିତି ଏଲୋପାଥି ଡାକ୍ତର କରିଥିଲେ।
ତ ରାଜ୍ୟ ସରକାର ଆମକୁ ବୈମାତୃକ ମନ।
ଆଚ୍ଛା, ମତେ କୁହନ୍ତୁ, ବର୍ଷକୁ କେତେ ପାସ୍ ଆଉଟ୍ ହଉଛନ୍ତି ଆଉ କେତେ ସରକାରୀ ପୋଷ୍ଟ ବାହାରୁଛି?
ଦେଖନ୍ତୁ, ବର୍ଷକୁ ଆମର ପାଖାପାଖି 2000 ପାଖାପାଖି ପିଲା ପାସ୍ ହେଉଛନ୍ତି ହୋମିଓପାଥିରୁ, 2000 ଏଲୋପାଥିକରୁ। ଦେଖିଲା ବେଳକୁ ଏମାନେ କ'ଣ କରୁଛନ୍ତି ନା, ରାଜ୍ୟ ସରକାର ଗୋଟେ ହେଲେ ପୋଷ୍ଟ ଏପର୍ଯ୍ୟନ୍ତ ସିଙ୍ଗଲ ପୋଷ୍ଟ ବାହାରି ନାହିଁ। ତ ଆମର ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ଯେହେତୁ 21 ବର୍ଷ ହେଲାଣି ବାହାର କରିନାହାନ୍ତି ପୋଷ୍ଟ, ତ 500 homeopathic medical officer, 500 allopathic medical, ayurvedic medical officer post ବାହାର କରନ୍ତୁ ଏବଂ ପ୍ରତିବର୍ଷ 100ଟା ଲେଖା ହୋମିଓପାଥିକ ମେଡିକାଲ ଅଫିସର ଏବଂ ଆୟୁର୍ବେଦିକ ମେଡିକାଲ ଅଫିସର 100ଟା ଲେଖା ପୋଷ୍ଟ ବାହାର କରନ୍ତୁ।
ଓକେ, ଆଚ୍ଛା, ସମସ୍ତେ ଯଦି ଚାହିଁବେ ଆମେ ପାଠ ପଢି ସାରିକି ସରକାରୀ ଚାକିରି ହିଁ କରିବୁ, ପ୍ରାଇଭେଟରେ କୋଉଠି କାମ କରିବୁନି, କେମିତି ସମ୍ଭବ ହବ?
ଦେଖନ୍ତୁ, ମେନ୍ ହେଲା ଆମେ ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କାହିଁକି ପଢୁଛେ? ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି ପାଇବା ପାଇଁ। କିନ୍ତୁ ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ରାଜ୍ୟ ସରକାର ଆମ ପ୍ରତି ସବୁବେଳେ ଅବହେଳା କରିସାରିଛି। ବରଂ ଆୟୁଷ ସିଷ୍ଟମ ପ୍ରତି ଯୋଉ ଅବହେଳା ଅଛି, ସେଇଟା ଏମବିବିଏସ୍ ଙ୍କ ପ୍ରତି ତ ନାହିଁ। ଏମବିବିଏସ୍ କହିଲା ବେଳକୁ ସେଗୁଡ଼ା ପୁରା ପାର୍ଟିକୁଲାରଲି ସିକ୍ୱେନ୍ସ ୱାଇଜ ସବୁ ଯାହା ହେଲା ବେଳକୁ ସବୁ ହଉଛି। କିନ୍ତୁ ଆମର ଯୋଉ ମେନ୍ ଦାବିଟା, ଆମର ନ୍ୟୁ ପୋଷ୍ଟ କ୍ରିଏସନ ହଉ, ସେଟା 2002 ମସିହା, ଦୀର୍ଘ 21 ବର୍ଷ ହେଲାଣି କ୍ରିଏସନ ହେଇନି। ଆଉ ଏଇଟା ହିଁ ଆମର ପ୍ରଥମ
ଆଜି ଯୋଉ ଗର୍ଜନ କରୁଛ, ତାର ପ୍ରଭାବ ପଡିବ?
ଆମେ ସେଇ ମାନେ ସେଇ ଆମର ମନର ଦାବି ନେଇକି ଆମେ ଯାଉଛୁ, ଆଗେଇ ଚାଲୁଛୁ। କିନ୍ତୁ ଆମର ପ୍ରଭାବ ସିଓର ଆମେ ରାଜ୍ୟ ସରକାରକୁ ପକେଇକି ରହିବୁ।
ଓକେ, ଆପଣ ଶୁଣୁଥିଲେ, ଆଜି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ ସେମାନେ ଆସିଛନ୍ତି, ଏଠି ନାରାବାଜି ଦଉଛନ୍ତି, ସ୍ଲୋଗାନ ଦଉଛନ୍ତି। ସେମାନଙ୍କ କହିବା କଥା କି ସେମାନେ ପରିଶ୍ରମ କରି ସରକାରୀ କଲେଜରେ ଆୟୁଷ ପାଠ ପଢୁଛନ୍ତି, ଆୟୁଷ ଡାକ୍ତର ଭାବେ ପାସ୍ ଆଉଟ୍ ହେଇକି ଆସୁଛନ୍ତି। ହେଲେ ଯୋଉ ଅନୁସାରେ ବର୍ଷକୁ ପାସ୍ ଆଉଟ୍ ହେଇକି ପିଲା ବାହାରୁଛନ୍ତି, ସେଇ ଅନୁସାରେ ସରକାରୀ ପୋଷ୍ଟ ବାହାରୁନି। ସେଥିପାଇଁ ସେମାନେ ପାଠ ପଢିକି ବି, ଶିକ୍ଷିତ ହେଇକି ବି ବେକାର ହେଇ ବୁଲୁଛନ୍ତି। ତ ସେମାନେ ଏଇ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣେଇଥିଲେ ମଧ୍ୟ ତାଙ୍କ ଦାବି ପୂରଣ ହେଇନାହିଁ। ସେଥିପାଇଁ ସେମାନେ ଆଜି ସରକାରଙ୍କ ବିରୋଧରେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରି ଲୋଅର ପିଏମଜିରେ ବିଧାନସଭା ଘେରାଉ କରୁଛନ୍ତି। ଦେଖାଯାଉ ତାଙ୍କ ଦାବି ସରକାର ଶୁଣିବେ କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।